ଓଡ଼ିଆ ଦର୍ଶକ ଦୟାକରି ଧ୍ୟାନ ଦିଅନ୍ତୁ, ଆମ ଭାଇଙ୍କର ଅବିକା ନୂଆ ଫିଲ୍ମ ଆସିବ ରାବଣ। ଆଉ ଯେଉଁ ରାବଣ ଯାହାକି ଅବିକା ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶି ଯାଇଥିଲେ, ଅବିକା ସିଏ ଅବିକା ବାହାରକୁ ବାହାରୁଛନ୍ତି। ଦେଖନ୍ତୁ ଅବିକା କେତେ ହିରୋଇନଙ୍କର ଲାଇନ୍ ଲାଗୁଛି, ଲକ୍ଷେ ଲକ୍ଷେ ହିରୋଇନଙ୍କର ଲାଇନ୍ ଲାଗିବ। ଜୟ ରାବଣ ଭାଇ, ଜୟ ଅନୁଭବ ମହାନ୍ତି। ହଁ ଭାଇ, ଆମେ ଦେଖିବାକୁ ଯିବୁ। ଜୟ ରାବଣ, ବହୁତ ବଡ଼ ଫ୍ୟାନ୍ ଜୟ ରାବଣର। ଜୟ ଅନୁଭବ ମହାନ୍ତି, ଜୟ ସାଂସଦ।
ଅନୁଭବ ଭାଇଙ୍କର ଫିଲ୍ମ ଦେଖିବାକୁ କେତେ ଭିଡ଼ ହୁଏ?
ବହୁତ ଭିଡ଼ ହୁଏ।
ଯୋଉ ଯାଆନ୍ତି କେମିତି କ'ଣ ହୁଏ?
ତ ସେଠି ଭାଇଙ୍କୁ ଦେଖିବା ପାଇଁ ତ ବହୁତ ଲାଇନ୍ ଲାଗେ। ତ ଯେତେ ଯାହା ହେଲେ ବି ଭାଇ ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ସେଥିପାଇଁ ଆମେ ଭାଇକି ବହୁତ ଭଲ ପାଉ, କିଛି ଅସୁବିଧା ନାହିଁ ଆଜ୍ଞା।
ଟିକେଟ୍ କିଣିବା, ଟିକେଟ୍ ଯେତେବେଳେ ଆଣନ୍ତି ଅନୁଭବ ଭାଇଙ୍କ ଫିଲ୍ମରେ?
ଆଜ୍ଞା, ଲାଇନ୍ ଲଗାଉ ଭାଇ, ଲାଇନ୍ ଲଗାଉ, ଲାଇନ୍ ଲଗେଇକି ହିଁ ଆଣୁ ଟିକେଟ୍। ଆଉ ଆମ ସାହି ପିଲା ସବୁ ଯାକ ଅନୁଭବ ଭାଇଙ୍କ ଫ୍ୟାନ୍।
ଭାଇ କେତେବେଳେ କ'ଣ କିଛି କହିଛନ୍ତି?
ଭାଇ ହଁ, କଥା ହେଇଛନ୍ତି ଏଇ ଆମ ସୂର୍ୟା ଭାଇଙ୍କ ହୋଟେଲରେ।
କ'ଣ କହିଲେ ଆସିକି?
ଆସିକି କହିଲେ ଜୟ ଶ୍ରୀରାମ, ଆମେ ବି କହିଛୁ ଜୟ ଶ୍ରୀରାମ। ସେତିକି ତ ପଦ ଦରକାର। ଓଡ଼ିଶା ଗର୍ବ ଗୌରବ ସେଇ ଗୋଟେ ଓଡ଼ିଶାର ଜୟ ଶ୍ରୀରାମ, ଜୟ ଅନୁଭବ ଭାଇ।